ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ହେଲା ସଣ୍ଡେ। ଆଉ ଆଜି ସକାଳୁ ପାଖରୁ ମୁଁ ଆଉ ଭିଡ଼ିଓ ବନେଇ ନଥିଲି, ଯେହେତୁ ଉପରଓଳି ଆସିଥିଲେ ଛାତ ଉପରକୁ ସମସ୍ତେ କାମ କରିବା। ମୁଁ କାମ କରତେ ଆସିନଥିଲି, ତ ମୁଁ ଶୋଇଥିଲି, ମୁଁ ଆଉ ଜେଜେ ଶୋଇଥିଲେ। ତ ଉଠି ଆସିବା ପରେ ଦେଖିଲା ବେଳକୁ ନାହାନ୍ତି ଜଣେ, ଆମ ଘରୁ ଗାୟବ ହେଇଛନ୍ତି। ସେ ହେଉଛନ୍ତି
ଛାତ ଉପରେ ଲୁଚିକି କାମ କରୁଛନ୍ତି।
ଏ?
ଛାତ ଉପରେ ଲୁଚିକି କାମ କରୁଛନ୍ତି।
ଛାତ ଉପରେ ଲୁଚିକି କାମ କରୁଛନ୍ତି ବୋଲି କହୁଛନ୍ତି ନା, ଲୁଚିକି କରନ୍ତୁ କି ଖୋଲାଖୋଲି କରନ୍ତୁ, ଯାହା ମୁଁ ଆସିକି ଦେଖିଲା ବେଳକୁ ସଫା କରୁଛନ୍ତି। କେତେ କେତେ ଯେ କାମ କରୁଛନ୍ତି ସେ। ଆଉ ହଉ, thank you ହେଲା।
କିସ thank you? ମତେ ଏରା କାମ କରୁଛୁ, ମୁଁ କାଲି ରାଇରଙ୍ଗପୁର ପଳେଇବି।
କିସ କହିଲା?
ମତେ ଏରା କାମ କରୁଛୁ, ମୁଁ କାଲିକି ପଳେଇ ଯିବି ରାଇରଙ୍ଗପୁର।
ମୁଁ ତୁମକୁ କହିନଥିଲି ତମେ ଯାଅ ବୋଲି?
ହୁଁ। 22 ଦିନ ହେଲା କହିଲେଣି ଡେଲି ମତେ 6 ଥର ଲେଖା।
ହଁ, ମୁଁ କହିନି ଆଉ ପରିବା ପତ୍ର ଥିଲା ସରି ସାରିମି ବୋଲି। ଆଉ ଜଣେ ଆମର ମାଙ୍କଡ଼ ଆଇଛି ଏଠି, ଆଉ ଜଣେ ମାଙ୍କଡ଼ ଆସିଛି ମୋର, ମାନେ ତାଙ୍କର କେତେ ନମ୍ବର ଶଳା? 3 ନମ୍ବର ଶଳା ଆସିଛି ଆଜି।
2 ନମ୍ବର ହବ।
ଆଉ 2 ନମ୍ବର ହବନି ଅଜୁ।
1 2 ପୁରା ବାରିପଦାରେ ଅଛନ୍ତି।
ହଁ, 1 2 3, ଏ 4 ନମ୍ବର ଶଳା ଆସିଛନ୍ତି। ମୁଁ କହିଲି ସେଠି 2, ଏଠି 2, ସେଇ ପାଇଁକି 1 2 କହୁଛି। ତ ସେ 4 ନମ୍ବର, ମାନେ ବଡ଼ରୁ ସାନ ହିସାବ କଲେ 4 ନମ୍ବର ହବ ଇଏ। ତ ଇଏ 4 ନମ୍ବର ଶଳା ତାଙ୍କର ମାଙ୍କଡ଼ ରଙ୍ଗ ହଉଛୁ। ମାନେ ସିଏ ତାକୁ ବହୁତ ଲାଜ ଲାଗୁଛି କ୍ୟାମେରା ସାମ୍ନାକୁ ଆସିବା ନାଗି, ଯେମିତି ଅଜୁକୁ ଟିକେ ଟିକେ ନାଗୁଥିଲା 1 ନମ୍ବର, ଏ ସରି, କେତେ, 3 ନମ୍ବରଟାକୁ ନାଗୁଥିଲା।
ଏ ଅତା ଗଛ ହେଇଛି ଏଇଟା।
ସେଇଟା ଗୁଣପୁର ତା। ଗୁଣପୁର ତା।
କେଟା ଜାଣିଲା?
ନା, ଗୁଣପୁର ତ ଅତା ଆସିନି ଏଥର। ଏଇ ବାଲେଶ୍ୱର ତା ଦେଖି। ହଁ, ଚାହୁଁ ଟିକେ।
ହଁ, ମୁଁ ଏଇଖିଣା ବ୍ୟସ୍ତ ଅଛି ପୁରା ରୁହ।
ଏ ମୁଁ ତୁମର ଗୋଟେ ଫଟୋ ଉଠାଏ, ତମର ଥମ୍ବନେଲ୍ କରିବି।
ମୋନାଲି।
ଏଇଟା
ମୋର ଭଲ କି ଫଟୋ ଉଠୁ।
ଏ ସତ୍ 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 ସତ୍।
ସତରେ ଭିଡ଼ିଓ ହେଇଯାଇଛି।
ଏଇଟା ନିଅ, ଶାଗଟା ରଖ କେତେ।
ତ ନନା ସଫା କରୁଛନ୍ତି, ମୁଁ ଦେଖୁଛି। ଏ ବିନା ପିଆଜ ରସୁଣ ମିଳୁଛି ନା?
କିସଟା? ଛାତକୁ ତ ମୁଁ ଆସେନି, ମୁଁ ସବୁଦିନ ଘର ଭିତରେ ଥାଏ। ତାପରେ ତମେ ଏକାଥର ସବୁ ପ୍ରକାର ଖାଇପାରିବନି ନା, ତ ମଶା ଦ୍ୱାରା ତମେ ନେଇକି ଷ୍ଟକ୍ ରଖୁଛ। ପଛରେ ଫାଙ୍କା ହେଲେ ଭୋକ ଲାଗିଲେ ଖାଇବ।
ତାହେଲେ ମୁଁ ଆଉ ତୁମକୁ ସେ ଚିକେନ ଚାଉମିନ ଗୁଡ଼ା ଖାଇବି।
ରକ୍ତ ହଉ, ଯେତେ ରକ୍ତ ହଉ ସେତେ ଖାଇବ ଜାଣି।
ଏଇଟା କିନ୍ତୁ ସବୁ ସବୁ
ହୁଁ। ହୁଁ।
ଏଇଟା ଗୋଟେ ଜାଗାରେ କି ନଦେଲେ।
ହଁ, ସେଇଟା ତ ମୁଁ କହୁଛି, ସେଇଥିପାଇଁ ତମକୁ ଦଉଛି ସବୁ।
ଏଇ ଆଗେ। ତ ସମସ୍ତେ ଏଠି ଦେଖନ୍ତୁ, ମୋର ବେଲ ଗଛ ତ ଏତେ ସୁନ୍ଦର କଅଁଳିଛି, ଏବେ ହେଇଛି, ମାନେ ଆଗରୁ ବି ହେଇଥିଲା, ଏବେ ପୁଣି ହେଇଛି ନୂଆ ନୂଆ ପତ୍ର। ତା ସହିତ ଏଠି ଗୋଟେ ଫୁଲ ହେଇଛି କି ତାର ବେଲ ହେଇଛି ମୁଁ ଜାଣିନି, ତ ଆପଣମାନେ ଜାଣିଥିବେ ନିହାତି କମେଣ୍ଟ କରି ଜଣେଇବେ ଏଇଟା କ'ଣ।
ତାପରେ ନେଇକି ଲଗେଇ
ରହିବନି।
କେଠି ରହିବନି? ଏଇଠି ନା ଆରାମସେ ରହିବ, ଏଇଠି ପିଟି ପିଟି ରହିବ। କାହିଁ ନଷ୍ଟ କଲ ସେଟା? କିଛି ତ କରିବନି।
ତ ଆମର ତ ସବୁ ଛାତ ଉପରେ ସଫା କରୁଥିଲେ, ସେ ଦେଖିଲେ, ମାନେ ସେ କେମିତି ସଫା କରୁଥିଲେ ଦେଖୁଥିଲେ। ମୁଁ ବି ଜାଣିନଥିଲି, ତ ଶୋଇକି ଉଠିକି ଗଲି ଉପରେ, ଦେଖିଲି ଆଉ ସଫା କରୁଥିଲେ। ତ ଆଜି ସନ୍ଧ୍ୟା ବି ହେଲାଣି, ମାନେ ଏବେ 7:30 8ଟା ହେଇଗଲାଣି, 8ଟା ହେଇତେ ଗଲାଣି। ଆଉ ନିଖିଲ ତାର ମ୍ୟାଗି କରୁଛି, ସେ ନିଜେ ତାର ଖାଇବ ବୋଲିକି। ଆଉ ମୁଁ ଏଠି ଜୁଜୁଲକୁ ବସେଇଛି ଯେ ଟିକେ ମିଲ୍କ ପିଇବ, ସେ ସେତେବେଳଠୁ ମିଲ୍କ ହିଁ ପିଉନି ଆଉ ବହୁତ ଦୁଷ୍ଟ ହେଉଛି, ସେ ମୋ କଥା ଶୁଣୁନାହିଁ।
ସେ କହିଲାଣି ତ ବେଡ୍ ଗାର୍ଲ ବୋଲିକି, ଆଉ ତା ସାଙ୍ଗ କେହି ବି ହେବନି।
ମୋ ସାଇକୁ କହିମି କାଲି ସେ ମୋ ସାଙ୍ଗ ହବ କହିଥିମି।
ତ ତାକୁ ମିଲ୍କ ଏବେ ପିଇବା ନାଗି ଇଚ୍ଛା ନାହିଁ, ଯେହେତୁ ମ୍ୟାଗି ହେଉଛି ଦେଖି ସାରିଲାଣି। ଆଉ କିନ୍ତୁ ପିଇବ, ନ ପିଇଲେ ସାଇ ତା ସାଙ୍ଗ ହେବେନି। ହଁ, ଏବେ ଟିକେ ମୁଁ ପାଠ ପଢ଼ିବା ପାଇଁ ବସିବି। ପାଠ ପଢ଼ି ସାରିଲା ପରେ ଦେଖିବା କ'ଣ ହେବ ଆଜି ରୋଷେଇ। ଏଯାଏଁ ତ କିଛି ବି କରିନାହିଁ। ରୋଷେଇ ପାଖକୁ ଗଲେ ଦେଖିବା କ'ଣ ହେଉଛି ଆଜି ସବୁ। ତ ଜୁଜୁଲର ବି ମନ କଷ୍ଟ ହେଉଛି, କହୁଛି ସେ ମୋର ମନ ଦୁଃଖ ହେଉଛି ପାପା ପାଇଁକି। ଅଛି ସେ। ତ ଏବେ ଆମର ମ୍ୟାଗି ପୁରା ରେଡ଼ି। ମୁଁ ତ କିଛି କରିନାହିଁ ଆଜି, ମୋ ଭାଇ ବନେଇକି ଆଣିଛି, ପୁରା ସିମ୍ପଲ୍ ସେ ପୁରା। ଆଉ ତ ମୁଁ ଦେଖାଉଛି, ମ୍ୟାଗି ବାଢ଼ିବା ପାଇଁ ବସିଛି। ଗରମ ହେଇଛି ହାତ ପକି।
ମାମା, ମୁଁ ନିଜେ ଖାଇ ପକେଇବି।
ଆଉ ଗୋଟେ ଆଜି ଅଣ୍ଡାର ବି ପୁଣି ଗୋଟେ ନୂଆ ରେସିପି। ମତଲବ ସେୟାର ତ କରିପାରିବିନି, ଟାଇମ୍ ହେବନି, କାହିଁକି ଭିଡ଼ିଓ ବି ବଡ଼ ହେଇଯିବ। ତ ସେଠି କେତେବେଳେ ଅଲଗା ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତ ଏବେ ହେଲା ସେମିତି ହିଁ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା। ତ ଅଣ୍ଡାର ଯେମିତି ହିଁ ଛେନାରେ ବନେଇଥିଲି, ସେମିତି ହିଁ ଅଣ୍ଡାରେ ବନେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନଉଛି, କେମିତି ବନଉଛି ସେଇଟା ହିଁ ଦେଖିବେ।